ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଜିର ନୂଆ ଫେସ୍ ବ୍ଲଗ୍କୁ। ଟାଇମ୍ ଦେଖୁଥିବେ 7ଟା ବାଜିଲାଣି ଜଷ୍ଟ। ସମସ୍ତଙ୍କୁ good morning all of you. ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସେଇ ପଣା ସଂକ୍ରାନ୍ତିରେ ମୁଁ ଯାଉଛି ବୁଲିବା ପାଇଁ ଧଉଳି। ଫାଇନାଲି ଆମେ ଧଉଳି ପହଞ୍ଚିଗଲୁ। ମାନେ ଧଉଳି ପହଞ୍ଚି ଷ୍ଟାଣ୍ଡଟା ଆମେ ଧର ଏଇଠି ଟିକେଟ୍ କାଟି ଦେଇଛୁ। ଆମେ ସେପଟକୁ ଯିବୁ। ସେପଟକୁ ଗଲା ପରେ ଆପଣ ଏଇ ପାହାଡ଼ ପରେ ଧଉଳି ଅଛି। ଆମେ ଏଇ ରାସ୍ତା ଦେଇକି ଯିବୁ, ଯେହେତୁ ଆମର ଷ୍ଟାଣ୍ଡ ଏଇଠୁ ଗାଡ଼ି ରଖିକି ଯିବୁ। ତ ଚାଲନ୍ତୁ ଆମେ ଉପରକୁ ଯିବୁ, ବହୁତ ସାରା ଦେଖିବେ ଜିନିଷ ଦେଖେଇବୁ ଆପଣଙ୍କୁ। ତ ଫାଇନାଲି ଏଇ ରାସ୍ତା ଦେଇକି ଆମେ ଯିବୁ, ଧଉଳି ଯାଉଛୁ। ତ ଧଉଳି ଗୋଟେ କଣ କହିଲେ ଶାନ୍ତି ସ୍ତୂପ ଜାଗା ଗୋଟେ, ମାନେ କହିବାକୁ ଗଲେ ଏଇଟା କଣ କହିଲେ ଏତେ ଭାଇ ଜାଗା ପୁରା ବହୁତ ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍ ପୁରା।
କଣ? ଆରେ,
ତ ଦେଖନ୍ତୁ ପୁରା ସବୁଆଡ଼େ ଟୋଟାଲ୍ ପୁରା ପାର୍କିଂ, ଏଇଠି ଗୋଟେ କି ଫୋର୍ ହ୍ୱିଲର୍ ପାର୍କିଂ ଅଛି। ଆମେ ସେଇ ଉପରକୁ ଯିବୁ। ଫାଇନାଲି ଆମେ ଏଇ ରାସ୍ତା ଦେଇକି ଯାଉଛୁ ଧଉଳି।
ଫୋନଟା ଜାଣିକି ଉଠଉନି, ଫୋନଟା ରଖିଦେଇନି ପକେଟରେ।
ତ ମୁଁ ଆଇଛି, ମୋ ସାଙ୍ଗରେ ଗୋଟେ 56 ଛୁରୀ ଦେଇକି ନେଇକି ପଳେଇ ଆଇଛି।
ମୁଁ ଜାଣିକି ଉଠଉନଥିଲି। ହଁ, କଣ ପାଇଁ କହୁଛୁ? ପକେଟରେ ଫୋନ ଟ୍ରାଫିକ୍ ହେଉଛି, ଗାଡ଼ିରେ ଆଉଛୁ ତ ସେ ଆଉ ସବୁ ଠିଆ ହେଇଛନ୍ତି ଦୋକାନ ପାଖରେ।
ଆମେ ଯିବୁ ଉପରକୁ। ଏଇଠି ମାନେ ଷ୍ଟାଣ୍ଡଠୁ ହାରାହାରି ମାନେ ଗୋଟେ ଦେଢ଼ କିଲୋମିଟର ପାଖାପାଖି ହେବ।
ଆଉ ମାନେ ଫୋନ ଲୋକ ଆଉଛନ୍ତି, କୋଉଠି ଉଠଉନି, ଶୁଭୁନି।
ମାନେ ଧଉଳି ସେଇଠିକିନା ସ୍ତୂପ ଭଳିଆ। ଆମେ ସେଇଠିକିନା ଚାଲି ଯିବୁ, ସେ ଧଉଳି ପାଖକୁ ଯିବୁ।
ତ ଫିର୍ ବି ମୁଁ ଟିକେ ଯାଉଛି ଧଉଳି ଆଉ ଗଲା ତାକୁ କହୁଛି ଯା ଦେଖି ଯା
ତ ଏଇଟା ଦେଖନ୍ତୁ ପୁରା ତାର ରାସ୍ତା, ତାର ଏଣ୍ଟ୍ରି ରାସ୍ତା, ମାନେ ସେଇଠି ଆସନ୍ତି। ବହୁତ ସାରା ଦୋକାନ ବଜାର ବି ଅଛି ନା ଉପରେ ନା ଅଛି ନା ଉପରେ ନା ଭିଉ ବି ଅଛି।
ହଁ, କୋଉ ପଟେ ଯିବା?
ତ ସେପଟେ ଯିବାକୁ କହୁଛନ୍ତି ସେମାନେ,
ଏଣ୍ଟ୍ରି ଏଇପଟେ।
ଏଣ୍ଟ୍ରି ସେପଟେ।
ଆରେ ଏଇ ଲେଖିକି
ସେ କହୁଛନ୍ତି ସେପଟେ ଲିଫ୍ଟ ଅଛି, ଏଣ୍ଟ୍ରି ସାଇଡ଼୍ ନୁହଁ। ତ ଫାଇନାଲି ଆମର ଦେଖନ୍ତୁ ପୁରା ଧଉଳି ପୁରା ପାଖାପାଖି ହେଇଗଲା, ପୁରା ପାଖାପାଖି। ତ ମୋ ସାଙ୍ଗରେ ଅଛନ୍ତି ଗୋଟେ 56 ଛୁରୀ। ତ ପୁରା ଦେଖନ୍ତୁ ପୁରା ଭିଉ ପୁରା ଅଲଗା ପ୍ରକାର। ତ କହିଥିଲି ନା ପୁରା ଭିଉ ପୁରା ଦେଖ। ତ ଆମେ ସେ ଉପରକୁ ଯିବୁ, ପୁରା କ୍ଲାଉଡ୍ ପୁରା ଅଲଗା ପ୍ରକାର ନା। କେବେ ଦେଖିନଥିଲି ନା କେବେ?
ଚଷମାଟା ଦେ। ଖରା ଅଛି,
ବହୁତ ସାରା ବି ଅଛି ଜିନିଷ ଏଇଠି ବି।
ଖରା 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 ପ୍ରବଳ।
ତ ଆମେ ଏଇଠି ସିଢ଼ି ଚଢ଼ିକି ଯିବୁ। ଆମେ ଏଇଠୁ ପାଖାପାଖି ଉପରକୁ ଯାଉଛୁ ଆମେ। ଏ ବି ଖରା, ବହୁତ ଖରା ନା।
ହୁଁ।
ତ ଆମର ଧଉଳି ଗୋଟେ ହେଉଛି ଓଡ଼ିଶାର ବୌଦ୍ଧ ବିହାର ସ୍ତୂପ ଗୋଟେ, ଯିଏକି ଏଇଟା ଦୟାନଦୀ ଭିତରେ, ଦୟାନଦୀ ପାହାଡ଼ ଉପରେ ଅବସ୍ଥିତ। ଏଇ ପାହାଡ଼ ପଥର ଉପରେ କିଛି ଭ୍ରାମ୍ୟମାଣ ଶିଳାଲେଖ ରହିଛି। 1973 ମସିହାରେ କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲିକା ଐତିହାସିକ ମତ ଦେଇଛନ୍ତି ଆମର ଏଇ ବୌଦ୍ଧକୁ। ତ ଏଇଠି ଯୁଦ୍ଧ ହେଇଥିଲା, ଦେଖନ୍ତୁ ପୁରା ଏଇଠି ରକ୍ତାକ୍ତ ପୁରା ଯୁଦ୍ଧ ହେଇଥିଲା ସେପଟେ। ତ ସେପଟେ ଦୟାନଦୀ ଏପଟେ ଅଛି, ଆପଣ ଦେଖିବେ ଦୟାନଦୀ ସେପଟେ। ତ ଏଇ ଚାରି କୋଣରେ ଚାରିଟା ବୁଦ୍ଧ ଅଛନ୍ତି, ଯେଉଁମାନେ ଶୋଇଥିବା ଅବସ୍ଥାରେ ଅଛି। ତ ସେଠି ମାନେ ବୁଦ୍ଧ ଆଶ୍ରମ ଭଳିଆ ମାନେ ଯୋଗ କଲା ଅଛି। ଚାରିଦିଗ ଚାରିଟା ମୂର୍ତ୍ତି ଅଛି।
ମନ୍ଦିର ଯିବା, ମନ୍ଦିର, ଶିବ ମନ୍ଦିର ଅଛି,
ତ ଏଇଠି ଏପଟେ ସବୁ ଦୋକାନ ସବୁ ବଜାର ସବୁ ପୁରା ଫ୍ରେଶ୍ ଅଛି।
ଶିବ ମନ୍ଦିର ସେଇଠି ଚାଲ ଯିବା, ଚାଲ।
ଶିବ ମନ୍ଦିର ଅଛି ନା ଯିବା। ତ ଫାଇନାଲି ଆମର ସେପଟେ ବି ଶିବ ମନ୍ଦିର ଅଛି, ସବୁ ବିଭିନ୍ନ ପ୍ରକାର ମନ୍ଦିର ବି ଅଛି। ଆପଣଙ୍କୁ ଦେଖିବେ ସ୍ତମ୍ଭ, ଦେଖିବେ ସ୍ତମ୍ଭ ବି ଅଛି। ତ ଚାଲନ୍ତୁ ସେପଟୁ ଯିବୁ, ଦେଖେଇବୁ ସବୁ ଜିନିଷ ସବୁ କ'ଣ କ'ଣ ଦୋକାନ ବଜାର ଅଛି, ଲସି ବି ଦେବେ। ଦେଖନ୍ତୁ ବୁଦ୍ଧ ମାନେ ଟୋଟାଲ ପୁରା କ୍ଲାଇମେଟ୍ ପୁରା ଅଲଗା ପ୍ରକାର ଚେଞ୍ଜ। ୱାଓ। ତବେ ଦେଖିପାରୁଥିବେ, ଦେଖନ୍ତୁ ଏଇଟା ପୁରା ଦୟା ନଦୀ, ଯେଉଁ ପୋଲ ଥୁଆ ହେଇଛି।
ଏଇଠି ନା ଗୋଟେ
ତ ଜୁମ୍ କରିଦେଉଛି, ଥୁଆ ହେଇଛି।
ମାନେ କଣ ହଉଛି
ଆଉ ସେପଟେ ମାନେ ସେପଟେ ନାଇଁ, ସେପଟେ ହେଇଥିଲା କଳିଙ୍ଗ ଯୁଦ୍ଧ ହେଇଥିଲା। ଆଉ ତା ଦେଖେଇବି ଯେଉଁ ଶିଳା ଲେଖା, ଯେଉଁ ଆଗକାଳରେ ଯେଉଁ ଶିଳା ଫିଳା ଲେଖା ହେଇଥିବ, କିଛି ବି ପଥର କିଛି ଲେଖା ହେଇଥିବ, ତମ ଦୃଶ୍ୟ ଦେଖେଇବି। କୋଉଠି କ'ଣ ହେଉଛି
ସେଇଟା? ମାନେ ଏବେ ଅଧା ଚାଲିଛି ନା ଏମିତି ବନ୍ଦ ହେଇକି ଅଛି ନା ସେଇଟା ସେଇଠୁ ଖତମ?
ନା କାମ ସେଠି ଖତମ ଜଷ୍ଟ ପୁରା।
ଅଧାରେ ରହିଛି ନା ସେଟେ ହବ?
ଏଇଟା କ'ଣ କହିଲୁ, କଳିଙ୍ଗ ଯୁଦ୍ଧ ହେଇଥିଲା ଏଇଠି ସବୁ। କାହିଁ କହିଲେ 1973 ମସିହାରେ ସେ କଳିଙ୍ଗ ଯୁଦ୍ଧ ଥିଲା।
ହଁ,
ଏଇଠି ଦୟାନଦୀ ପାହାଡ଼ ଏଇଠି ଟୋଟାଲ ଅବସ୍ଥିତ ଏଇଠି ଅଛି।
ଏଟା ଦୟା ନଦୀ।
ସେଠି ଦୟାନଦୀରେ ବାହାରିଛି। ଅଛି ତଳ ବି ଅଛି, ବହୁତ ସାରା ଅଛି। ସେପଟେ ମନ୍ଦିର ସାରା ଅଛି। ଆଉ ତମ ସେପଟେ ବି ମନ୍ଦିର, ଚାରିଦ୍ୱାର ଚାରିଟା ମନ୍ଦିର ଅଛି। ଫାଇନାଲି ମାନେ ଦେଖିପାରୁଥିବେ ମୁହଁ ଉପରେ କେମିତି ଗ୍ଲେସ୍ କମିଯାଇଛି, କାହିଁକିନା ମାନେ ଏତେ ଖରା ଭାଇ 8ଟାରୁ ହେଲାଣି, ଆହୁରି ଆଗକୁ ଖରା ଅଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ଆହୁରି ଖରା ହବ। ତ ଫାଇନାଲି ଏଇଟା ଶିବ ମନ୍ଦିର ଏଇଟା। ଆମେ ଭିତରକୁ ଯାଇପାରିବୁନି, ମାନେ କିଛି ଅସୁବିଧା ଆମର ଅଛି, ତ ଯାଇପାରିବୁନି ଭିତରକୁ। ତ ନେକ୍ସଟ ଆପଣ ସବୁ ଦେଖିବେ, ସେପଟୁ ଦେଖିବେ, ବହୁତ ସାରା ଜିନିଷ ବି ସେପଟେ ଅଛି। ତ ଫାଇନାଲି ମାନେ ଗରମକୁ ମାନେ ଏତେ ଗରମ ହେଉଛି, ଲାଷ୍ଟ ଆମେ ଆଖୁ ରସ ପିଇବାକୁ ଯାଉଛୁ।
ତ ଦେଖନ୍ତୁ, ଏଇଟା ଆଖୁ ରସ ଏଇଟା। ତ ଏଇ ଆମର ସାମ୍ନା ପଛ ଗେଟ୍ ପଛଟା ଦୋକାନ ଭାଇଙ୍କର ଅଛି। ଖରାଦିନେ ଭାଇକି ବହୁତ ସାହାଯ୍ୟ କରୁଛନ୍ତି। ବାପରେ ବାପ, ଏତେ ଖରା ଭୁବନେଶ୍ୱର ଭାଇ, ଏତେ ଖରା, ମାନେ ଏତେ ମାନେ ଖରାକୁ ଭାଇ ସହିପାରିବେନି, ପୁରା ଖରା ହେଉଛି। ମନା କରିଥିଲେ ଆପଣ?
ରେଡି ହେଇନଥିଲା କିଛି।
ଆଚ୍ଛା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଖରାକୁ ଭାଇ ଆଖୁ ରସ ହିଁ ନିହାତି ଦରକାର, ନହେଲେ ଏଇ ଯେଉଁ ଖରାକୁ ଭାଇ ଆପଣ ମରିଯିବେ ଯେମିତି ହେଲେ। କି ଖରା ମାନେ ଯାହା ହଉ ସେ ଭାଇ ଆମର ତ ଲେଟ୍ ଥିଲା ଭାଇଙ୍କର। ମୁଁ ଯେତେବେଳେ ପଚାରୁଥିଲି ଭାଇଙ୍କୁ ହେବ କି ନାହିଁ, ସେ ମନା କରିଥିଲେ, କହିଲେ କି ନାଇଁ, ଟିକେ ଲେଟ୍ ହେବ। ତ ବର୍ତ୍ତମାନ ତ ଏଇନା ଭାଇଙ୍କର ହେଇଯାଇଛି। ତ ଦେଖନ୍ତୁ ଭାଇ, ଏଇ ବ୍ୟାକ୍ ପଛଟା ପର୍ସନଟା ଏଇ ଭାଇଙ୍କ ଦୋକାନ ଏଇଟା।
ଚେଞ୍ଜ ଅଛି, ଚେଞ୍ଜ। ଚେଞ୍ଜ।
ତ ଏଇଟା ଆପଣ ଯଦି ଆସିବେ, ଏଇଠି ପିଇପାରିବେ, ଯେହେତୁ ଆପଣ ବହୁତ ଯେହେତୁ ଖରା ଭାଇ, ଏଇଠି କିଛି କଣ କହିଲେ ଅଲଗା ପ୍ରକାର ପୁରା ଲାଗିବ।
ସନ୍ଧ୍ୟା ଟାଇମରେ ଆସିବ ବୋଲି ଭଲ ଲାଗିବ, ଖରାରେ।
ଏଇଟା ପୁରା କଣ କହିଲେ, ଆର ସନ୍ଧ୍ୟା ଟାଇମ୍ ଆସିବ, ଲାଇଟ୍ ଶୋ ଦେଖିବ, ମାନେ ଏତେ ଭଲ ଲାଗିବ, ମାନେ କହିବନି। ଲାଇଟ୍ ଶୋ ଆର ଭଲ ଅଛି, କିନ୍ତୁ ଆମର ଦିନରେ ବହୁତ ଏତେ ଖରା ଯେ ଭାଇ କୁହନି। ତ ବର୍ତ୍ତମାନ ଆମେ ମାନେ ଆଉ ଆଗକୁ ସେପଟକୁ ଯିବୁ, ଦେଖେଇବୁ ଆପଣଙ୍କୁ।
ଭଲ।
ତ ମୋର ଏଇଟା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଆସିଛି, ମାନେ ଛୋଟବେଳେ ମୁଁ ଆସିଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଆସିଛି। ବହୁତ ବି ଡେଭଲପମେଣ୍ଟ ଭଲ ବି ଅଛି।
ଫୁଲ।
ଏ ରାତିରେ ଆପଣ ଆସିବେ, ଲାଇଟ୍ ଶୋ ଦେଖିବେ। ରାତିରେ ମୁଁ ଲାଇଟ୍ ଶୋ ପାଇଁ ଗୋଟେ ଭିଡ଼ିଓ ପକେଇବି, ଯେମିତି ହେଲେ ଆପଣଙ୍କୁ ଦେଖେଇବି ଲାଇଟ୍ ଶୋ କେମିତି ହେଉଛି କ'ଣ ନାହିଁ। ତ ଆମେ ଆଗକୁ ସେମିତି ଯିବା।
ରାତିରେ ପୁଣି ଆସିବା।
କ'ଣ?
ରାତିରେ ପୁଣି ଆସିବ।
ରାତିରେ ଆସିବା, ଭିଡ଼ିଓ କରିବା, କିନ୍ତୁ ଭଲ। ତ ଏଇଟା ଗୋଟେ ଶିଲା ରକ୍ଷା ଗୋଟେ ପଥର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ କେଉଁ ଭଳିଆ ଭାଷା ଲେଖା ହେଇଛି। ତ ଏଇଟା ମୁଁ ଜାଣିନି, ଭାଷା କ'ଣ ଜାଣିନି। ତ ଏଇଟା ଦେଖନ୍ତୁ, ଏଇଟା କମେଣ୍ଟ କରନ୍ତୁ, ଏଇଟା କେଉଁ ଭାଷା ଲେଖା ହେଇଛି। ସେ ଦେଖେ, ରାତିରେ ଲାଇଟ୍ ଶୋ ପାଇଁ ପୁରା ହେଇଛି।
ଏଇଟା ଲାଇଟ୍।
ଏ ଉପରୁ ଟେକା ହବ ନା, ଯେତିକି ତାର ଲେବୁଲ୍ ଅଛି ସେତିକି ଟେକା ହବ।
ଆମର ଯୋଉ
ତ ଘରେ ଦେଖନ୍ତୁ, ବୁଦ୍ଧର ଟୋଟାଲ ପୁରା ଆପଣ ନେଇପାରିବେ ପୁରା। ବହୁତ ସାରା ଅଛି ନା, ଏଠି ବହୁତ ସାରା ବି ଅଛି।
ମୁଁ ସେଇଠି ନା। ଏଇଟା।
120 ଟଙ୍କା ସବୁ ଜାଗା, 120 ଟଙ୍କା ନା କଣ? ନବୁ
ଦିଦି ପାଇଁ। ଏଇଟା।
ମହାକାଲ।
ଏଇଟା
ସବୁ 120।
ଖୋଲିକି ଦେଖିପାରିବେ ନା ଖୋଲି ହବନି?
ଖୋଲି ଦେଖ।
ଟିକେ ଦେଖିଥାନ୍ତି ଖୋଲିକି କେମିତି ଅଛି।
ବି କିଛି କିଣିପାରିବେ ଏଇଠି। ତ ପାଖ ସାଇଡ଼୍ ବି ଦୋକାନ ବି ଅଛି, ସେପଟେ ବି ଅଛି, ଏପଟେ ବି ଅଛି। ତ ସେପଟେ ମାନେ ହସ୍ତଶିଳ୍ପୀ, ମାନେ ହାତ ତିଆରି ସେଠି ଅଛି। ସେପଟେ ବହୁତ ସାରା ଦୋକାନ ନା, ମାନେ ଏତେ ଭାଇ ଦୋକାନ, ଆଗରୁ ଏ ଦୋକାନ ମାନେ କମ୍ ଥିଲା ନା, ଏତେ ବହୁତ ଦୋକାନ ନଥିଲା।
ହୁଁ, ମୁଁ ତ ଆସିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍।
ତ ଏଇ ପିଲାଟା ଫାର୍ଷ୍ଟ ଟାଇମ୍ ଥରେ ଆସିଛି। ତ ମୁଁ ଆସିଥିଲି, ଗୋଟେ ଥର ଆଇଥିଲି, ଦୋକାନଟା ମାନେ ଏତେ ନଥିଲା। ତ ସେଠି ଆମେ ଗାଡ଼ି ରଖିଥିଲୁ, ଆମେ ଏଠି ଚାଲି ଚାଲି ଯାଉଥିଲୁ। ମାନେ ବହୁତ ସେପଟେ ରହିଗଲୁ, ଗାଡ଼ି ରହିଗଲା, ଆମେ ଚାଲି ଚାଲି ମାନେ ପଛୁଆ ଘୁଞ୍ଚିଗଲା, ଯେତେ ପଛ ପଛ ଘୁଞ୍ଚି ଘୁଞ୍ଚି ପଳଉଛି। ତ ଆମର ଏଇଟା ଦେଖନ୍ତୁ, ଟୋଟାଲ ଏଇଟା ଛକଟା ବୋଧେ, ସେ ଲୋକ ସେଇଠୁ ଆଉଛନ୍ତି। ତମେ ଦେଖିପାରୁଥିବେ, ଏଇ ରାସ୍ତାଟା ଯାଇଛି ଏପଟୁ, ମାନେ କୁଆଡ଼େ ଦେଖିପାରୁଥିବେ, ଏଇଟା ଏ ରାସ୍ତାଟା ଯାଇଛି ଦୟାନଦୀ, ମାନେ ନଦୀ ରାସ୍ତା ଯାଇଛି ଏଇଟା। ଏ ଲୋକ ବି ଯାଉଛନ୍ତି ବି ମାନେ ଦୟାନଦୀ ଦେଖିବା ପାଇଁ। ତ ଏଠି ଫେମସ୍ କ'ଣ ପାଇଁ, ମାନେ ଦୟାନଦୀ ପାହାଡ଼ ପାଖରେ ଏଇଟା ଅବସ୍ଥିତ ଯାଇକି ଧଉଳି ଆମର ଗୋଟେ ଧଉଳି ଗୋଟେ ବୁଦ୍ଧ ଶାନ୍ତି ସ୍ତୂପ ଗୋଟେ। ଏଇଟା 1973 ମସିହାରେ ଗୋଟେ କେଉଁ ଯୁଦ୍ଧ ହେଇଥିଲା? କଳିଙ୍ଗ ଯୁଦ୍ଧ
କଳିଙ୍ଗ ଯୁଦ୍ଧ।
ହେଇଥିଲା। ତ ଆମେ ଯିବା, ବହୁତ ଏପଟେ ଅଛି କି ଯାଉନାହାନ୍ତି ବୋଧେ।
ଆଚ୍ଛା। କଳିଙ୍ଗ King cobra.
ଚୋପା କୋବରା କୋଉଠି? ନଦୀ ରାସ୍ତା ପାଣି ଅଛି ନା।
କେଜାଣି, ନଦୀ ଯିବା ଯେ ଜଙ୍ଗଲରେ ବାହାରିବା।
ଯାଉଛି। କୁଆଡ଼େ ଯାଉଛି, ଯିବା ଚାଲ।
ଆସିଲା ବେଳକୁ ଆସିପାରିବେ ତ? ଆସିଲା ବେଳକୁ ପୁଣି ପଳେଇବା ତ?
ହୁଁ।
ଆସିଲା ବେଳକୁ ଆସିପାରିବେ ତ?
ଆସିପାରିବା। ମାନେ କେମିତି ପୁରା ପଥର ଏମିତି କଟେଇ ରଖାହେଇଛି ନା। ପ୍ରବଳ ଖରା, ଆଉ ଖରା ଆମକୁ ଯାଇ ହଉନି।
ଖରା ଏଇଟା ନଦୀ ନା ରାସ୍ତା? ପାହାଡ଼ ତଳକୁ ପଳେଇ ଆସିଲେ।
ମାନେ ଖରା ମାନେ ଯାଇ ହଉନି, ଏତେ ଖରା, ଲୋକ ବି ଏଠି ଅଛନ୍ତି ନା।
ହୁଁ, ସେ ନଦୀ ନା ତ ରୋଡ଼ ସାଇଡ଼ ପଳେଇ ଆସିଲେ।
ଯାଇ ହଉନି। ହଁ, ରୋଡ଼ ସାଇଡ଼।
ନଦୀ କୋଉଠି?
ସେପଟେ ଅଛି। ଏଠି ଆପଣ ଯଦି ଆସିବେ, ମାନେ ଏଠି ସବୁ ଜାଗା ବୁଲି ମାନେ ବୁଲିବେ, ମାନେ ଜାଣିପାରିବେ କିଛି, କାରଣ ଆମେ ଭାଷା କିଛି ଜାଣିପାରୁନୁ ଟିକେ ନାକୁ।
ଏଠାରେ କଣ ଲେଖା ହେଇଛି?
ତ ଏଠି ଆପଣ ଆସିବେ, ଦେଖନ୍ତୁ ଗୋଟେ ମନ୍ଦିର ଅଛି। ତ ଆସିବେ, ମାନେ ଧଉଳି ଖାଲି ବୁଲିକି ପଳେଇବେନି ହେବନି, ମାନେ ସବୁ ମାନେ ମନ୍ଦିର, ଶିବ ମନ୍ଦିର ଅଛି ଏପଟେ, କେଉଁ କେଉଁ ମନ୍ଦିର ବି ଅଛି, ଯିବେ ଦେଖିବେ। ତ ଏଠି କ'ଣ କହିଲେ ସବୁ କରି ଏଠି କ'ଣ କହିଲେ ଭୋଜି କରିବା ମନା ଅଛି, ଲେଖା ହେଇଛି ଏଠାରେ ଭୋଜି କରିବା ମନା। ଦୟାନଦୀ, ଏଇଟା ଦୟାନଦୀ ପୁରା ସେଇଠୁ ପୁରା ଲମ୍ବି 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 ଆଇଛି ଆଡ଼େ। ତ ଏଇଟା ଗୋଟେ ମନ୍ଦିରଟେ ଅଛି, ତ ଏ ଲୋକ ପୁରା ଅଛି। ତାର ଏଇଟା ସେପଟୁ ଆମେ ଆସିଲୁ, ଆମେ ସେପଟରେ ଯିବୁ। ବାଟ ଅଛି କିରେ?
ନାଇଁ, ଆଉ କୋଉଠି ନାହିଁ, ଏପଟେ ମୁଁ ଦେଖିନି।
ଆକ୍ଚୁଆଲି ବହୁତ ଥକିଗଲାଣି ଇଏ।
ପିଲାଟା ଗୋରା ପିଲାଟା ଏ ଖରାରେ କଳି କାଳିଆ ହେଲାଣି ପୁରା। ଏ ଖରା ଖରାବେଳେ ଭାଇ ହଉନି ଭାଇ, ଏତେ ଖରା। ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା। ତ ଆଉ ସବୁ ଜାଗା ଅଛି ବୁଲି ପାରିବୁନି, ଯେହେତୁ ଖରା ବହୁତ ଅଧିକ ହେଲାଣି ଭାଇ। ମାନେ ଏତେ ହାଲିଆ ଲାଗୁଛି ଭାଇ। ମୁଁ କ'ଣ ହେଲେ ଭାଇ, ଏ ପିଲାଟା ବି ହାଲିଆ ଲାଗୁଛି ଭାଇ। ଆଉ ଗୋରା ମୁହଁ କଳା ପଡ଼ିଗଲାଣି।
ଆରେ ସେମିତି ନାହିଁ, ମୁଁ ତ ଖରା ପଡୁନି।
ନାକୁ ମାନେ ଖରା ପଡ଼ୁନି। ଯାହାକୁ ଖରା ମାନେ ଗୋଟେ କାହାକୁ ଅଛି, କାହାକୁ ଖରା ପଡ଼େନି, କାହାକୁ ବର୍ଷା ପଡ଼େନି, ହେଲା କାହାକୁ ଥଣ୍ଡା ହେଇଯାଏ। ତ ଆମେ ଯିବା, ଗାଡ଼ିରେ ନେଇଯିବା। ପୁରା ଷ୍ଟାଣ୍ଡ ଅଛି, ଗାଡ଼ିରେ ଯିବା। ଏବେ ଘରକୁ ଯାଉଛେ।